ତୋ ଜାଗା।
କେହି ତ ପାରିବେନି ଆମକୁ କରି ଅଲଗା।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୁ ହେଲେ ଦିଅଁ ମୁଁ ତୋ ଛାଇ।
ମୁଁ ହେଲେ ନା ତୁ ମୋ ନଈ, ସବୁ ପ୍ରେମଠୁ ଆହୁରି ନିଆରା। ଆମ ଏ ପ୍ରେମ, ଆମ ଏ ପ୍ରେମ, ଆମ ଏ ପ୍ରେମ, ଆମ ଏ ପ୍ରେମ।
ନାଗ, ଆଜି ହେଉଛି ତମ ପଞ୍ଚମୀ। ଆମେ ଦୁହେଁ ଇଚ୍ଛାଧାରୀ ନାଗ ଆଉ ନାଗୁଣୀ। ସମସ୍ତେ ଆମକୁ ଭଲ ପାଉଥିଲା ବେଳେ କେହି ଜଣେ ତାନ୍ତ୍ରିକ ଆମକୁ ଧରି ଆମ ମଣି ନେଇ ଆମକୁ ମାରିଦେବାକୁ ଚାହୁଁଛି। ମଣିଷ ମଣିଷ ଭିତରେ ହିଂସା ଅହଙ୍କାର ସବୁବେଳେ ଲାଗି ରହିଛି। ଆଜି ହେଉଛି ତମ ପଞ୍ଚମୀ, ଏହା ପାଇଁ ତମେ କ'ଣ କିଛି ଉପାୟ ବାହାର କରିବନି?
ନାଇଁ ନାଗିନ, ମୋ ଇଚ୍ଛା ବିରୁଦ୍ଧରେ ମୁଁ କିଛି କରିପାରିବିନି, କାହିଁକି ନା ମୋ ଭୋଳା ବାବାଙ୍କ ମୋ ପ୍ରତି ଆଦେଶ ନାହିଁ।
କିନ୍ତୁ କାହିଁକି ଭୋଳା ବାବାଙ୍କର ଆଦେଶ ନାହିଁ କାହିଁକି?
ସେଇ କଥାଟା ସିଏ ଜାଣିଥିବେ। ଏଇ ପାଗିଳି, ଆଲୋ ସିଏ ତ ସବୁ ଲୋକ ପାଗିଳି। ସୃଷ୍ଟିକର୍ତ୍ତା ସିଏ, ସଂହାରକର୍ତ୍ତା ସିଏ, ତାଙ୍କ ଇଚ୍ଛା ବିରୁଦ୍ଧରେ ମୁଁ କିଛି କରିପାରିବିନି। ନାଗିନ, ହେ ହେ ନାଗିନ, ଆରେ ହେ
ମତେ ବହୁତ କଷ୍ଟ ହଉଛି।
ହେ ନାଗିନ,
ମତେ ଲାଗୁଛି ମୋ ମଣି ମତେ ଯେମିତି କଷ୍ଟ ଦଉଛି।
ନାଗିନ,
ନା।
ହେ ହେ, ଘୋର ବିପଦ ନାଗିନ, ଘୋର ବିପଦ। ହେ ବାବା ଭୋଳା ଶଙ୍କର, ରକ୍ଷା କର ପ୍ରଭୁ। ମତେ ଲାଗୁଛି ବିପଦ ମାଡ଼ି ଆସୁଛି। ତା ନହେଲେ ହେ ନାଗମଣି କଳା ହେଲା କାହିଁକି? ହେ ନାଗିନ,
ନାଇଁ ନାଇଁ ନାଗ, ସେମିତି କିଛି ବି ହବନି। ଚାଲ ନାଗ, ଆମେ ଭୋଳା ଶଙ୍କର ପାଖକୁ ଯିବା, ତାଙ୍କୁ ଆମ ଗୁହାରି ଜଣେଇବା। ଦେଖିବ ଭୋଳା ଶଙ୍କର ଆମ ସବୁ ବିପଦ କଷ୍ଟରୁ ସବୁ ଉଦ୍ଧାର କରିବେ। ଚାଲ ନାଥ, ଚାଲ
ଚାଲ, ତୋ ମନ ଯେତେବେଳେ କହୁଛି ଚାଲ ଆମେ ଭୋଳା ବାବାଙ୍କୁ ଯିବା। ଚାଲ
ଚାଲ।
ଈଶ୍ୱର, କି ଭୁଲ କରିଥିଲି ମୁଁ? ଦିଦିଟା ଝିଅଙ୍କୁ ଜନ୍ମ ଦେଇ ମୋ ସ୍ତ୍ରୀ ମତେ ଛାଡ଼ି ଆରପାରିକୁ ଚାଲିଗଲା। ବଡ଼ ଝିଅର ଟ୍ରିଟମେଣ୍ଟ ପାଇଁ 2 ବର୍ଷ ହବ ତାକୁ ବାହାରେ ଆୟା ପାଖରେ ଛାଡ଼ି ଦେଇଛି। ଆଉ ସାନ ଝିଅ 8 ମାସ। ନାହକ ପୁଣି କହିଛନ୍ତି ତାର କାଳ ସର୍ପ ଯୋଗ ଅଛି। ଏଭଳି ପରିସ୍ଥିତିରେ ମୁଁ କ'ଣ କରିବି? ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ନାଇଁ, ମତେ ଯେମିତି ହଉ ବାବା ଭୋଳା ଶଙ୍କରକୁ ସାକ୍ଷୀ ରଖି ରୁଦ୍ରାଭିଷେକ କରିବାକୁ ପଡ଼ିବ। ମତେ ମୋ ସ୍ୱପ୍ନାଲିଜାକୁ ବଞ୍ଚେଇବାକୁ ପଡ଼ିବ, ବଞ୍ଚେଇବାକୁ ପଡ଼ିବ, ମତେ ବଞ୍ଚେଇବାକୁ ପଡ଼ିବ। ଏ ସ୍ୱପ୍ନ ବୋଧେ ଉଠି ପଡ଼ିଲାନି ମା। ଆରେ ଯାଉଛି, ଯାଉଛି ମା।
ବାବୁ, ସବୁ ସରିଗଲା ବାବୁ, ସବୁ ସରିଗଲା।
କଣ ହେଇଛି ରାମ କାକା? ରାମ କାକା,
ଆମ ସ୍ୱପ୍ନ ମାକୁ ସାପ କାମୁଡ଼ି ଦେଇଛି।
ରାମ କାକା, ଭୋଳା ଶଙ୍କର, କି ଭୁଲ କରିଥିଲି ମୁଁ ଭୋଳା ଶଙ୍କର? ଶେଷରେ ଛୋଟ ପିଲାଟାକୁ ତମେ ସାପ କାମୁଡ଼ାରେ।
ବାବୁ, ଆଉ ଡେରି କରନ୍ତୁନି, ଚାଲନ୍ତୁ ଆମର ସେ ପୁରୁଣା ମନ୍ଦିର ବାବା ବିଶ୍ୱନାଥ ପାଖକୁ ମାକୁ ନେଇଯିବା, ଚାଲନ୍ତୁ ବାବୁ,
ହଁ ହଁ ରାମ କାକା, ତମେ ଠିକ କହିଛ, ଆମେ ସେଇ ଭୋଳା ଶଙ୍କର ମନ୍ଦିରକୁ ନେଇଯିବା। ଚାଲ ରାମ କାକା, ଚାଲ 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 ଚାଲ।
ଚାଲନ୍ତୁ ବାବୁ, ଚାଲନ୍ତୁ।
ଓମ୍ ବାବା ଭୋଲେନାଥ। କଣ ଭାବୁଛୁ ଠାକୁର ରଘୁବୀର ରାଜକିଶୋର ପାଇକରାୟ? ଏବେ ବି ତୋ ପାଖରେ ଯଥେଷ୍ଟ ସମୟ ଅଛି। ଯଦି ତୋ ଝିଅକୁ ବଞ୍ଚେଇବା ପାଇଁ ଚାହୁଁଛୁ, ତାହେଲେ ଖୋଲିଦେ ତୋର ସେ ପୁରୁଣା ଶିବ ମନ୍ଦିରର ଫାଟକ, ଖୋଲିଦେ। ମୁଁ ସେ ନାଗମଣିକି ହାସଲ କରିସାରିଲା ପରେ ତୋ ଝିଅଟା ବଞ୍ଚିଯିବ।
ନାଇଁ ବାବୁ ନାଇଁ, ଛୋଟ ମୁହଁରେ ବଡ଼ କଥା କହିବା ପାଇଁ ସାହସ ନଥିଲେ ବି ବାଧ୍ୟ ହେଇ ମୁଁ କହୁଛି। କାହିଁ କୋଉ ଅମଳର ବାବା ବିଶ୍ୱନାଥଙ୍କ ମନ୍ଦିର, କଥୋପକଥନର ଇଚ୍ଛାଧାରୀ ନାଗ ନାଗୁଣୀ ଅଛନ୍ତି କି ନାହିଁ ମୁଁ ଜାଣିନି, ତଥାପି ଏ ପାଖଣ୍ଡି ବାବାଙ୍କୁ ତାଙ୍କ ପାଖକୁ ଛାଡ଼ନ୍ତୁନି।
ହଁ ହଁ, ତମେ ଠିକ କହିଛ ରାମ କାକା। ମୋ ଝିଅ ମରିଗଲେ ବି ମୁଁ ଏତେ ବଡ଼ ଭୁଲ କାମ କରିପାରିବିନି। ଆଜି ହଉଛି ନାଗ ପଞ୍ଚମୀ। ଆଜି ଭଳି ପବିତ୍ର ଦିନରେ ମୁଁ ଏ ପାଖଣ୍ଡି ବାବାକୁ କେବେ ବି ମନ୍ଦିର ଭିତରକୁ ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ।
ଓମ୍ ବାବା ଭୋଲେନାଥ। ଭୁଲ କରୁଛୁ, ଭୁଲ କରୁଛୁ ଠାକୁର ରଘୁବୀର। ବିଷା ମନ୍ତ୍ର ନ ଜାଣି ତୁ ସାପ ଲାଙ୍ଗୁଡ଼ରେ ହାତ ମାରୁଛୁ। ଏଇ ଦେଖ, ତୋ ଝିଅକୁ ଦେଖ, ତା ପାଟିରୁ କେମିତି ଗରଳ ବାହାରିଲାଣି ଦେଖ। ତୋ ଝିଅ ଆଉ ଜୀବନରେ ନାହିଁ।
ନା, ମୋ ଝିଅ ବଞ୍ଚିବ, ବଞ୍ଚିବ ମୋ ଝିଅ। ଏ ଦୁନିଆର ସବୁଠୁ ବଡ଼ ହସ୍ପିଟାଲରେ ମୁଁ ତା ଟ୍ରିଟମେଣ୍ଟ କରିବି।
ହଁ ବାବୁ, ଆପଣ ଠିକ କହିଛନ୍ତି, ଆଉ ଡେରି କରନ୍ତୁନି ବାବୁ, ଚାଲନ୍ତୁ ଆମ ମାଆକୁ ନେଇ ଚାଲନ୍ତୁ। ଆଜି ହଉଛି ନାଗପଞ୍ଚମୀ, ତାଙ୍କରି ବେଢ଼ାରେ ଶୁଆଇ ଦବା। ଠାକୁର ଶଙ୍କର ଏତେ ଅବିଚାର କରିବେନି, ନିଶ୍ଚୟ ନିଶ୍ଚୟ ଆମ ମାଆକୁ ସେ ବଞ୍ଚେଇ ଦେବେ, ବଞ୍ଚେଇ ଦେବେ ସେ।
ଓମ୍ ବାବା ଭୋଲେନାଥ। ପାଗଳ ହେଇଯାଇଛୁ ଠାକୁର ରଘୁବୀର। ଏ ଦୁନିଆର କୌଣସି ଡାକ୍ତର ବା କୌଣସି ମନ୍ତ୍ର ଶକ୍ତି ତୋ ଝିଅକୁ ଆଉ ବଞ୍ଚେଇ ପାରିବନି। ତୋ ଝିଅକୁ ଯଦି ବଞ୍ଚେଇବ, ସେ ଜଣକ ହଉଛି ବାବା ଭୈରବ। କାହିଁକି ନା ଏ କାହାଣୀର ସୃଷ୍ଟିକର୍ତ୍ତା ହଉଛି ମୁଁ, ବାବା ଭୈରବ। ଓମ୍ ବାବା ଭୋଲେନାଥ।
ନା, ମୋ ଝିଅ ବଞ୍ଚିବ। ଆଉ ଯଦି ମୋ ଝିଅର କିଛି ହେଇଯାଏ ତାହେଲେ ମୁଁ ତତେ ଛାଡ଼ିବିନି ବାବା ଭୈରବ, ମୁଁ ତତେ ଛାଡ଼ିବିନି।
ଓମ୍ ବାବା ଭୋଲେନାଥ। ଠିକ ଅଛି ରଘୁବୀର, ତୋ କଥା ମାନି ମୁଁ ଆଜିଠୁ ଚାଲି ଯାଉଛି। ହେଲେ ତୋ ଅପମାନଟା ମୋର ଭଲ ଭାବରେ ମନେ ରହିଲା। ସମୟ ଆସିବ, ତୁ ବହୁତ ପସ୍ତେଇବୁ।
ଆଉ ସେତେବେଳେ ତୁ ମୋ ଦୋଷ ଦବୁନି। ଓମ୍ ବାବା ଭୋଲେନାଥ।
ବାବା ଭୋଳା ଶଙ୍କର, କି ଭୁଲ କରିଥିଲି ମୁଁ ବାବା? କାହିଁକି ମତେ ଏତେ ବଡ଼ ଦଣ୍ଡ ଦଉଛ ବାବା? ନାଇଁ, ମୁଁ ଯିବି, ମୁଁ ତମ ଭୋଳାନାଥ ପୀଠକୁ ଯିବି ଆଉ ତମ ମନ୍ଦିର ଆଗରେ ଛୁଆକୁ ଶୁଆଇ ଦେଇ ମୁଁ ନ୍ୟାୟ ମାଗିବି, ନ୍ୟାୟ, ନ୍ୟାୟ ମାଗିବି।
ଦିଅନ୍ତୁ ବାବୁ, ପିଲାଟାକୁ ମୋ କୋଳକୁ ଦିଅନ୍ତୁ, ଦିଅନ୍ତୁ ମତେ, ଦିଅନ୍ତୁ।
ନିଅ ରାମ କାକା,
ହେ ପ୍ରଭୁ ବିଶ୍ୱନାଥ, ଆଜି ଜଣେ ଭକ୍ତ ଭଗବାନଙ୍କ ଭିତରେ ପରୀକ୍ଷା। ଜୀବନ ସାରା ମୁଁ ତମକୁ ଡାକି ଆସିଛି, ଯେମିତି ହେଲେ ମୋ ସ୍ୱପ୍ନ ମାକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ପ୍ରଭୁ, ବଞ୍ଚେଇ ଦିଅନ୍ତୁ।
ରାମୁ କାକା,
କାହିଁକି, କାହିଁକି ପ୍ରଭୁ ଅବିଚାର? ହେ ଈଶ୍ୱର, ତମ ପ୍ରେମ ଆଉ ଭଲ ଲାଗୁନି।
ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଦୁଃଖ ହରୁଥିଲା ବୋଲି କିଏ ଡାକେ ଦୁଃଖ ହାରି, ଏମିତିକା ଦୁଃଖ ଦେଲ ବଞ୍ଚିଥାଇ ଯାଏ ମରି। ହୋ ଦୁଃଖ ହରୁଥିଲା ବୋଲି କିଏ ଡାକେ ଦୁଃଖ ହାରି, ଏମିତିକା ଦୁଃଖ ଦେଲ ବଞ୍ଚିଥାଇ ଯାଏ ମରି। କାହିଁକି ଏତେ ନିଷ୍ଠୁର ବୁଝି ହୁଏନି। ତମ ପ୍ରେମ ଭଲ ଲାଗୁନି, ତମ ପ୍ରେମ ଭଲ ଲାଗୁନି, ତମ ପ୍ରେମ ଭଲ ଲାଗୁନି, ତମ ପ୍ରେମ ଭଲ ଲାଗୁନି।
ହେ ନାଗିନ, ଜଣେ ଭକ୍ତ ଏଠି ଚିତ୍କାର କରି କାନ୍ଦୁଛି, ତା ପିଲାଟା ମରି ଶୋଇଛି, ଅଥଚ ଆମେ ଏଠି ରାସକେଳି କରୁଛେ।
ହଁ ନାଥ, ସେତେବେଳଠାରୁ ମୁଁ ଅନୁଧ୍ୟାନ କରୁଛି, ପିଲାଟାକୁ ନେଇ ଦି ଜଣ ମଣିଷ ପ୍ରଭୁ ଭୋଳାଶଙ୍କର ପାଖକୁ ଆସିଛନ୍ତି। ହେ ନାଥ, ଆମେ କ'ଣ ଚାହିଁଲେ ସେ ପିଲାଟାକୁ ଭଲ କରିପାରିବାନି?
ନାଇଁ ନାଗିନ, ଏଇଟା ଏତେ ସହଜ ନୁହେଁ। ତାକୁ କୌଣସି ସାପ କାମୁଡ଼ିନି। ତାନ୍ତ୍ରିକ ଭୈରବାନନ୍ଦ ଆମ ନାଗମଣି ନେବା ପାଇଁ ଏଇଟା ତାର ଗୋଟେ ଚାଲ। ସେ ତା ତନ୍ତ୍ର ବଳରେ ଏମିତି ବିଷ ଭରି ଦେଇଛେ, ସେ ବିଷ ଯିଏ ବାହାର କରିବ ସେ ନିଶ୍ଚୟ ମରିବ।
ତମେ କ'ଣ ଚାହୁଁଛ ସେ ପିଲାଟା ମରିଯାଉ?
ନାଇଁ ନାଗିନ,
ସେ ଭଣ୍ଡ ତାନ୍ତ୍ରିକ ପାଇଁ ପ୍ରଭୁଙ୍କ ଉପରେ ଥିବା ବିଶ୍ୱାସ ଭରସା ତୁଟି ଯାଉ?
ନାଇଁ ନାଗିନ।
କୁହ ନା, କୁହ ନା, ଆଉ ତମେ କ'ଣ ପାରିବନି? କୁହ ନା, କୁହ।
ହଁ ପାରିବି, ମୁଁ ନିଶ୍ଚୟ ପାରିବି। ମୋ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ସେ ପିଲାଟାକୁ ବଞ୍ଚିବା ପାଇଁ ଚେଷ୍ଟା କରିବି। ମୁଁ ଆସୁଛି ନାଗିନ, ମୁଁ ଆସୁଛି।
ନାଇଁ ନାଥ, ତମେ ଆଜି ଯାଇପାରିବନି। ତମେ କ'ଣ ଜାଣିନ ଆଜି ହଉଛି ତମ ବ୍ରତ, ତମେ କୌଣସି ମଣିଷକୁ ଛୁଇଁ ପାରିବନି।
ହେ ପ୍ରଭୁ ଭୋଳାନାଥ, ଇଏ କି ପରୀକ୍ଷା ପ୍ରଭୁ! କାହିଁକି କାହିଁକି ମତେ ଏମିତି ଦୋଛକରେ ଛିଡ଼ା କରିଦେଇଛ? ଜୀବନ ବାଟରେ ଚାଲୁ ଚାଲୁ ମୁଁ କ'ଣ ଆଜି ଏମିତି ଥକି ପଡ଼ିବି? ଦିଅ ଦେବତାଙ୍କ ଉପରେ ଥିବା ଭରସାକୁ ମଣିଷମାନେ କ'ଣ ଏମିତି ଭାବରେ ତୁଟି ଦେବେ? ହଁ
ନାଇଁ ନାଥ, ସେ କାହିଁକି ବିଶ୍ୱାସ ତୁଟେଇବେ? ସେ କାହିଁକି ଭରସା ତୁଟେଇବେ?
ହେ ନାଗିନ,
ମଣିଷମାନଙ୍କ ସୁଖ ଶାନ୍ତି ପାଇଁ ଏ ଦିଅ ଦେବତା ପ୍ରତିଷ୍ଠା ତମେ ସିନା ଛୁଇଁ ପାରିବନି, ହେଲେ ମୁଁ ତ ଛୁଇଁ ପାରିବି। ମୁଁ ତାଙ୍କ ଦେହରୁ ବିଷ ବାହାର କରିବି। ହଁ ନା, ମୁଁ ତାଙ୍କ ଦେହରୁ ବିଷ ବାହାର କରିବି।
ହେ ନାଗିନ, ତମେ କଣ ଚାହୁଁଛ ଆତ୍ମହତ୍ୟା କରିଦେବା ପାଇଁ? ଆରେ ହେ ନାଗିନ, ତମେ ତମ ନାଗକୁ ଛାଡ଼ି ଚାଲିଯିବ?
ତାମାନେ ତମେ କଣ ଚାହୁଁଛ ଆମେ କଣ ଧର୍ମ ଦଣ୍ଡରେ ଦୋଷୀ ହେଇଯିବା? ନାଇଁ ନା, ଦିନେ ମୁଁ ତମରି ପାଖକୁ ଫେରିବି ଲୋ। ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ଏଇ ବୋଧେ ଭୋଳା ଶଙ୍କରଙ୍କର ଇଚ୍ଛା।
ନାଇଁ ନାଗିନ,
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ହେ ନାଗିନ, ଆରେ ମୁଁ ତମକୁ ଛାଡ଼ି କେବେ ବି ବଞ୍ଚି ପାରିବିନି, କେବେ ନୁହଁ। ଆମ ଦୁଇ ଜଣଙ୍କର ଯୋଡ଼ି କୋଉ ଏକ ଜନ୍ମ ଜନ୍ମାନ୍ତରର ଯୋଡ଼ି। ଏ ନାଗକୁ ଛାଡ଼ି ନାଗିନ କେବେ ବି ରହିପାରିବନି, ଆମେ କେବେ ବି ଅଲଗା ହେଇ ରହିପାରିବାନି।
ଏଇ ନାଗ,
ମୁଁ ଠିକ ଅନୁମାନ କରିପାରୁଥିଲି ସେ ନାଗମଣି କଳା ହେଲା କାହିଁକି, ଠିକ ଅନୁମାନ କରିପାରୁଥିଲି।
ହେ ନାଗ, ଡେରି କଲେ ହୁଏତ ସେ ପିଲାଟାକୁ ଦାହ କରିଦେଇ ପାରନ୍ତି। ମୁଁ ଯାଉଛି ନାଗ, ମତେ ହରେଇ ତମେ ଜମା ମନ ଦୁଃଖ କରିବନି। ହେ ନାଗ, ତମେ ଭାରି ଭୋଳା, ଦିନଟା ଯାକ ନାଚୁଥିବ ଯେ ନାଚୁଥିବ। ଏଇ ତମେ ଭୋଳା ଶଙ୍କରଙ୍କ ପାଦୁକା ପାଇବ। ଏଇ କୁଆଡ଼େ ପାହାଡ଼ ପର୍ବତ ବେଶୀ ଯିବନି। ସେଦିନ ପଥରଟାଏ ପଡ଼ି ତମ ମୁଣ୍ଡ ଖଣ୍ଡିଆ ହେଇଗଲା ଯେ ମତେ ବିଶଲ୍ୟକରଣୀ ଆଣିବାକୁ ପଡ଼ିଲା। ମୁଁ ତ ଆଉ ନଥିବି ଲୋ ନା, କିଏ ଆଉ ତମ ସେବା କରିବ? କିଏ ଆଉ ତମକୁ ଭଲ କରିବ?
ହେ ନାଗିନ,
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୁ ହେଲେ ଦେହ ମୁଁ ତୋ ଛାଇ,
ମୁଁ ହେଲେ ନା ତୁ ମୋ ନଈ, ସବୁ ପ୍ରେମଠୁ ଆହୁରି ନିଆରା। ଆମ ଏ ପ୍ରେମ ଆମ ଏ ପ୍ରେମ, ଆମ ଏ ପ୍ରେମ, ଆମ ଏ ପ୍ରେମ।
ହେ ନାଗିନ, ତମେ କଣ ମତେ ସତରେ ଛାଡ଼ି ଚାଲିଯିବ? ଚାଲ ନାଗିନ, ଚାଲିଯାଅ। ମୁଁ ଏକା ବଞ୍ଚିବି, ମୁଁ ଏଇଠି ପଡ଼ି ରହିବି, ଏଇ ଭୋଳା ବାବାଙ୍କ ପାଖରେ ପଡ଼ି ରହିବି। ଜନ୍ମ ଜନ୍ମ ପାଇଁ ତମକୁ ଅପେକ୍ଷା କରିବି, ଖୋଜିବି, ସବୁଦିନ ପାଇଁ ତମକୁ ଖୋଜିବି, ଖୋଜିବି ମୁଁ।
ମୁଁ ତମକୁ କଥା ଦଉଛି ନା, ତମ ନାଗିନ ତମ ପାଖକୁ ନିଶ୍ଚୟ ଫେରିବ। ଏ ନାଗ, ଶେଷ ଥର ପାଇଁ ତମେ କଣ ମୋ ସହିତ କେଳି କରିବନି?
ନାଇଁ ନାଗିନ, ନାଇଁ ନାଗିନ,
ତମେ କଣ ମୋ ସହିତ ନାଚିବନି? ହଁ ନା, ତମେ ଶେଷ ଥର ପାଇଁ ଗୀତ ଗାଇବ।
ନାଇଁ ନାଗିନ,
ତମ ନାଗିନ ତମ ସାଙ୍ଗରେ ନିଶ୍ଚୟ ନାଚିବ। ଗାଅ ନା, ତମେ ଶେଷ ଥର ପାଇଁ ଗାଅ, ଗାଅ ନା, ତମେ ଶେଷ ଥର ପାଇଁ ଗାଅ।
ନାଇଁ ନାଗିନ, ମୁଁ ପାରିବିନି ନାଗିନ।